ବଲିଉଡ୍ ସେଲିବ୍ରିଟିମାନେ ଚଳିତ ବର୍ଷ କୋଭିଡ୍ କଟକଣା ଭିତରେ ପାଳନ କରିଛନ୍ତି କରବାଚୌଥ ବ୍ରତ। ବ୍ରତ ବେଳର ଭିଡିଓଗୁଡ଼ିକୁ ସେଲିବ୍ରିଟିମାନେ ନିଜର ଅଫିସିଆଲ Instagram ପେଜ୍ରେ ସେୟାର କରିଛନ୍ତି।
Good morning. And this is my sargi.
ଏଥର ବଲିଉଡ୍ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ମଧ୍ୟ ପାଳିଛନ୍ତି ତାଙ୍କର 11ତମ କରବାଚୌଥ।
Oh my god.
ନାଲି ରଙ୍ଗର ଶାଢ଼ୀରେ ବେଶ୍ ଗର୍ଜିୟସ୍ ଲାଗୁଥିଲେ ଶିଳ୍ପା। କରବାଚୌଥ ବ୍ରତ ପାଳିବା ପାଇଁ ନିଜକୁ ସୁନ୍ଦର ଭାବରେ ସଜେଇ ବଲିଉଡ୍ ଅଭିନେତା ଅନିଲ କପୁରଙ୍କ ଘରେ ପହଞ୍ଚିଥିଲେ ଏହି ବଲିଉଡ୍ ଡିଭା। ସେହି ସମୟର ଭିଡିଓଗୁଡ଼ିକୁ ନିଜର ଅଫିସିଆଲ ଇନଷ୍ଟାଗ୍ରାମ ପେଜ୍ରେ ସେୟାର କରିଛନ୍ତି ଶିଳ୍ପା।
रुक जाओ यार।
ସେପଟେ ବଲିଉଡ୍ ଅଭିନେତ୍ରୀ ବିପାଶା ବସୁ ମଧ୍ୟ ଚଳିତ ବର୍ଷ କରବାଚୌଥ ବ୍ରତ ପାଳନ କରିଥିବା କହିଛନ୍ତି। ନିଜର ଇନଷ୍ଟାଗ୍ରାମ ପେଜ୍ରେ 2 ବର୍ଷ ସେଲିବ୍ରେଟ୍ କରିଥିବା ଭିଡିଓକୁ ସେୟାର କରିଛନ୍ତି ବିପାଶା ଏବଂ କ୍ୟାପସନରେ ଲେଖିଛନ୍ତି, ବହୁତ ସୁନ୍ଦର ଭାବରେ ଏହି ବ୍ରତ ପାଳନ କରିଥିଲେ ଏବଂ ବ୍ରତକୁ ଉଭୟ ଭାଙ୍ଗିଥିଲେ। କରଣ ଏବଂ ସେ ଉଭୟ ଉପବାସ ରହୁଥିବା ମଧ୍ୟ ସେ ଲେଖିଛନ୍ତି। ଯେତେବେଳେ କରୋନା କାଳରେ କରବାଚୌଥ ବ୍ରତକୁ ନିଜ ନିଜ ଘରେ ରହି ଅନେକ ବଲିଉଡର ସେଲିବ୍ରିଟି ପାଳନ କରିଛନ୍ତି, ତାର କିଛି କିଛି ଭିଡିଓ ସାମ୍ନାକୁ ଆସୁଛି।
Oh my god.
ଏହାରି ଭିତରେ ଶିଳ୍ପା ସେଟ୍ଟୀ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବା ଭିଡିଓଟିକୁ ଦେଖୁଥିଲେ, ଯେତେବେଳେ ଅନିଲ କପୁରଙ୍କ ଘରେ କରବାଚୌଥ ବ୍ରତ ପାଇଁ ଗୋଟିଏ ଆୟୋଜନ କରାଯାଇଥିଲା ଏବଂ ଠିକ୍ ସେହି ସମୟରେ ଶିଳ୍ପା ସେଟ୍ଟୀ ତାଙ୍କ ଘରେ ପହଞ୍ଚିଥିଲେ ପୁରା ନାଲି ରଙ୍ଗର ଶାଢ଼ୀରେ ଏବଂ କରବାଚୌଥର ଯେଉଁ ଥାଳି ରହିଥିଲା ସେଇ ଥାଳି ସହ କେମିତି ଫଟୋ ପୋଜ୍ ମଧ୍ୟ ଦେଉଥିଲେ ତାର ଚିତ୍ର ଦେଖିପାରୁଛନ୍ତି। ଅନ୍ୟପଟେ ଅଭିନେତ୍ରୀ ବିପାଶା ବସୁ ଏବଂ ତାଙ୍କ ସ୍ୱାମୀ କରଣଙ୍କ ସହିତ କରବାଚୌଥର କିଛି ମୁହୂର୍ତ୍ତକୁ ମଧ୍ୟ ସେୟାର କରିଛନ୍ତି, ଯାହାର ଭିଡିଓ ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଉଭୟ ଏହି ଦିନ ଉପବାସ ରହୁଥିବା କଥା କହିଛନ୍ତି ବିପାଶା ବସୁ।
Good morning. And this is my sargi.